ଗୋଟେ ଥର ଗୋଟେ ଗରିବ କେଉଟଟିଏ ବନିଶି ପକେଇକି ମାଛ ଧରୁଥିଲା। ତ ମାଛ ଧରୁ ଧରୁ ଗୋଟେ ବଡ଼ ମାଛଟେ ପଡ଼ିଲା। ସେ ବହୁତ ଖୁସି ହେଇଗଲା, କହିଲା, ଆଜି ମୁଁ ମୋ ଛୁଆମାନଙ୍କୁ କିଛି ଭଲ ଖାଇବାକୁ ଦେବି। ତ ଖୁସି ହେଇକି ସେ ମାଛକୁ ଧରିକି ଘରକୁ ନେବାକୁ ଟ୍ରାଏ କରୁଥିଲା। ସେଇ ସମୟରେ ଗୋଟେ ପେହେଲମାନ ଲୋକଟେ ସେ ମାଛକୁ ଦେଖିକି ତା ପାଖକୁ ଆସିଲା, ଏଇ, ସେ ମାଛ ମୋତେ ଦେ। ତ କେଉଟ ଜଣ କହିଲା, ଆଜ୍ଞା, ଏ ମାଛଟା ମୁଁ ବିକିବିନି, ଏ ମାଛଟା ମୁଁ ମୋ ଛୁଆ ପିଲାଙ୍କ ପାଇଁ ନେଇକି ଯାଉଛି। ପେହେଲମାନ କହିଲା, ଆବେ, ବିକିବାକୁ କିଏ କହୁଛି? ଏ ମାଛଟା ଦେ, ମୁଁ ସେମିତି ନେଇକି ଯିବି। ତୁ କୋଉ ପଇସା ଦେଇକି କିଣିଛୁ? ଏଟା ତ ତୁ ତ ଧରିଛୁ। ତ ତାଠୁ ଜୋର ଜବରଦସ୍ତି ସେ କେଉଟଠୁ ନା ମାଛଟିକୁ ଛଡ଼େଇକି ନେଇକି ପଳେଇଲା। ତ ଯେତେବେଳେ ଛଡ଼େଇକି ନେଇକି ସେ ତା ଘରକୁ ଯାଉଛି, ସେ ମାଛଟା କ'ଣ କଲା ନା, ସେ ଯେଉଁ ପେହେଲବାନ ନା ଆଙ୍ଗୁଠିକି ଟିକେ କାମୁଡ଼ିଦେଲା। ତ ତା ପରଦିନ ଏତେ ଜୋରେ ବିନ୍ଧା ଛିଟକା ହେଲା ନା, ସେ ପେହେଲବାନ କ'ଣ କଲା ନା ଡକ୍ଟର ପାଖକୁ ଗଲା। ଡକ୍ଟର କହିଲା, ଆରେ, ଇଏ ତ ବହୁତ ବଡ଼ ଇନଫେକ୍ସନ୍ ହେଇଯାଇଛି, ତୁମର ଆଙ୍ଗୁଠିଟା କାଟିବାକୁ ପଡ଼ିବ, ନହେଲେ ତୁମ ପାପୁଲି ପାଖରୁ କାଟିବାକୁ ପଡ଼ିବ। ତ ପେହେଲବାନ କହିଲା, ହଁ ହଁ, ଆଙ୍ଗୁଠିଟା କାଟିଦିଅ, ନହେଲେ ମୋତେ ପାପୁଲିଟା କାଟିବାକୁ ପଡ଼ିବ। ତ ଡକ୍ଟର ସେ ଆଙ୍ଗୁଠିଟାକୁ କାଟି ଦେଇକିରି ବ୍ୟାଣ୍ଡେଜ୍ କରିଦେଲା। 2 ଦିନ ଗଲା, 3 ଦିନ ଗଲା, ବିନ୍ଧା ଛିଟିକା କମିଲାନି। ପୁଣି ସେ ଡକ୍ଟର ପାଖକୁ ଗଲା। ଡକ୍ଟର ଯେତେବେଳେ ସେ ବ୍ୟାଣ୍ଡେଜ୍ ଖୋଲିଲା ନା, ଦେଖିଲା ଆଉ ଟିକେ ପଚିଯାଇଛି। ତ ସେ କହିଲା, ଏଥର କିନ୍ତୁ ତୁମକୁ ପାପୁଲି କାଟିବାକୁ ପଡ଼ିବ, ନହେଲେ ତୁମ କହୁଣି ପର୍ଯ୍ୟନ୍ତ କାଟିବାକୁ ପଡ଼ିବ। ତ ପେହେଲବାନ କହିଲା, ଆଉ କ'ଣ କରିପାରିବା, କାଟିଦିଅ। ତ ସେ ପୁଣି କାଟିକି ବ୍ୟାଣ୍ଡେଜ୍ କରିଦେଲା। ପୁଣି 2-3 ଦିନ ଗଲା, ବିନ୍ଧା ଛିଟିକା କମିଲାନି। ସେ ପୁଣି ଡକ୍ଟର ପାଖକୁ ଆସିଲା। ଯେତେବେଳେ ପୁଣି ଡକ୍ଟର ଦେଖିଲା, ଡକ୍ଟର କହିଲା, ଆରେ, ଇନଫେକ୍ସନ୍ ତ ବଢ଼ିଯାଇଛି, ତୁମକୁ କହୁଣି ପାଖରୁ କାଟିବାକୁ ପଡ଼ିବ, ନହେଲେ ତୁମକୁ ପୁରା ହାତଟା କାଟିବାକୁ ପଡ଼ିବ। ତ ପେହେଲବାନ କହିଲା, କାଟିଦିଅ, କାଟିଦିଅ, ଆଉ ତ କିଛି ଉପାୟ ନାହିଁ। ତ ଡକ୍ଟର କ'ଣ କଲା, ତା କହୁଣି ପାଖରୁ କାଟିଦେଲା ଆଉ ବ୍ୟାଣ୍ଡେଜ୍ କରିଦେଲା। ପୁଣି 2-3 ଦିନ ଗଲା, ତା ବିନ୍ଧା ଛିଟିକା କମିଲାନି। ସେ ପୁଣି ଡକ୍ଟର ପାଖକୁ ଆସିଲା। ଦେଖିଲା ବେଳକୁ ତାର ଇନଫେକ୍ସନ୍ ଆହୁରି ବଢ଼ିଯାଇଛି। ତ ଡକ୍ଟର କହିଲା, ତୁମର ପୁରା ହାତଟା କାଟିବାକୁ ପଡ଼ିବ, ନହେଲେ ନାହିଁ ସେଇଟା ତୁମ ବଡ଼ି ଭିତରକୁ ଇନଫେକ୍ସନ୍ ହେଇଯିବ। ତ ପେହେଲବାନଟି ବହୁତ କଷ୍ଟରେ କହିଲା, କାଟିଦିଅ। ତ ଡକ୍ଟର ଯେତେବେଳେ ତା ହାତକୁ କାଟିକି ବ୍ୟାଣ୍ଡେଜ୍ କରୁଥିଲା ନା, ଡକ୍ଟର ତାକୁ ପଚାରିଲା, ତୁମେ ଜୀବନରେ କିଛି ବଡ଼ ଭୁଲ କରିନ ତ, ଯେଉଁଥିପାଇଁ ଏସବୁ ଜିନିଷ ହେଉଛି? ପେହେଲବାନ ଭାବିଲା କି ହଁ, ମୁଁ ଭୁଲ କରିଛି, ସେ କେଉଟଠୁ ଜବରଦସ୍ତି ମାଛଟା ନେଇ ଆସିଛି। ଡାକ୍ତରଖାନାରୁ ଆସିକି ସେ ପେହେଲବାନଟା ଦୌଡ଼ି ଦୌଡ଼ି ସେ ଗରିବ କେଉଟ ପାଖକୁ ଗଲା ଆଉ ତାକୁ ପଚାରିଲା, ୟାର, ତୁ କ'ଣ ଜଡ଼ି ମନ୍ତ୍ର ଜାଣିଛୁ ନା କ'ଣ? ତୁ କ'ଣ କରିଦେଲୁ ମୋ ସହିତ? ମୋ ହାତ ପୁରା କଟିଗଲାଣି, କ'ଣ କଲୁ ତୁ ମୋ ସହିତ? ତ ଗରିବ କେଉଟଟି ଆଶ୍ଚର୍ଯ୍ୟ ହେଇକି କହିଲା, ମୁଁ ଯଦି ଜଡ଼ି ମନ୍ତ୍ର ଜାଣିଥାନ୍ତି, ତାହେଲେ ମୁଁ କ'ଣ ଥୋଡ଼ି ନା ଏଇ ଗରିବ ହେଇକି ଥାନ୍ତି? ମୁଁ ମାଛ ଧରିକି ମୋ ଛୁଆ ପିଲାଙ୍କ ପେଟ ପୋଷିଥାନ୍ତି। ପେହେଲମାନଟି କାନ୍ଦିକି ପଚାରିଲା, ତାହେଲେ ମୋ ସହିତ କ'ଣ ହେଇଗଲା ଏମିତି? ତୁ କହ, ମୋ ସହିତ କ'ଣ ହେଲା? ତ ଭାବିଚିନ୍ତି କେଉଟ ଜଣକ କହିଲା, ଯେତେବେଳେ ତମେ ମୋ ମାଛ ଛଡ଼େଇକି ନେଇଯାଇନଥିଲ, ସେତେବେଳେ ମୁଁ ଭଗବାନଙ୍କୁ ନମସ୍କାର କରିକି କିଛି ଜିନିଷ କହିଥିଲି। ତ ପେହେଲମାନ ପଚାରିଲା, କ'ଣ କହିଥିଲୁ? ତ କେଉଟଟି କହିଲା, ମୁଁ ଭଗବାନଙ୍କୁ ବାସ୍ ଏତିକି ହାତ ଯୋଡ଼ିକି କହିଥିଲି, ଭଗବାନ, ମୁଁ ଦୁର୍ବଳ, ତ ସେଥିପାଇଁ ଗୋଟେ ସବଳ ବ୍ୟକ୍ତି ଆସିକି ମୋ ଉପରେ ବଳ ଦେଖେଇଲା। ଏ ମଣିଷର ମୁଁ କିଛି କରିପାରିଲିନି, କାହିଁକିନା ମୋ ପାଖରେ ବଳ ନଥିଲା। ଏ ମଣିଷଟା ମୋତେ ବଳ ଦେଖେଇଲା। ଭଗବାନ, ତମେ ତାକୁ ବଳ ଦେଖାଅ। ତ ଗପରୁ ତମେ କ'ଣ ଶିଖିଲ, କମେଣ୍ଟ ସେକ୍ସନରେ କମେଣ୍ଟ କର। କାହାର